ଆମେ ଚତୁର୍ଥ ସିଟ୍ ଜିତୁଛୁ।
ନାହିଁ ସାର୍, ସଂଖ୍ୟା ନାହିଁ, କୋଉଠୁ ଆଣିବେ?
ସଂଖ୍ୟା କାହାରି ନାହିଁ, ବିଜେଡ଼ିରେ ବି ନାହିଁ, କଂଗ୍ରେସରେ ବି ନାହିଁ, କିନ୍ତୁ ସଂଖ୍ୟା କମ୍, ଆମକୁ ବହୁତ କମ୍ ସଂଖ୍ୟା ଦରକାର ପଡ଼ିବ। ସ୍ୱଇଚ୍ଛାରେ କଂଗ୍ରେସ ବିଜେଡ଼ି ଆମକୁ ସମର୍ଥନ ଦେବେ।
କଂଗ୍ରେସ ବିଜେଡି ବା ହାତ ମିଳେଇଛନ୍ତି, ସେମାନେ ବା ଜିତେଇବେ।
ଆପଣ କୋଉଠୁ ଜାଣିଲେ?
ସେମାନେ ଯାହା ପ୍ରେସମିଟ୍ କରି କହୁଛନ୍ତି, ଆମେ କେମିତି କହୁଛୁ ଆଜ୍ଞା?
ଭୁଲ, ଭୁଲ।
ନିଜେ କହୁଛନ୍ତି ଆମେ ମୁଁ ସମର୍ଥନ
କହିବାକୁ କହିବେ, ରାଜନୀତି କରୁଛୁ ଆମେ, ବିଭିନ୍ନ ଦଳର ଲୋକ, ସମସ୍ତଙ୍କ ଏକାଧାରରେ ଚାଲିବ ନା କ'ଣ?
କହୁଛନ୍ତି, ତାଙ୍କ ଲୋକ ତାଙ୍କୁ ଭୋଟ ଦେବେନି?
ଚତୁର୍ଥ ସିଟ୍ ଆମର ହେଉଛି।
ଆଜ୍ଞା, କାହାଠୁ ସମର୍ଥନ ନେବେ ସାର୍?
ସମସ୍ତଙ୍କଠୁ, ସମସ୍ତଙ୍କଠୁ, ସମସ୍ତଙ୍କଠୁ।
ନା, ଠିକ ହେଇକି ଅଛନ୍ତି ବିଧାୟକ ତାମାନେ।
ଆମର ଚତୁର୍ଥ ସିଟ୍ ହେଉଛି, ଆପଣ ଏତେ କାହିଁ ଛାନିଆ ହେଉଛନ୍ତି?
ଘୋଡ଼ା ବେପାର କରିଦେବେ ସାର୍।
ଶୁଣନ୍ତୁ, ମଣିଷକୁ ଘୋଡ଼ା କାହିଁ କରିବା କହିଲେ? ଆମେ ସମ୍ମାନ ସହିତ ସମସ୍ତଙ୍କୁ ଅନୁରୋଧ କରି ଭୋଟ ନେବା, ଘୋଡ଼ା ଫୋଡ଼ା କିଛି ବନେଇବା ନାହିଁ।
କିଣା ବିକା ନାହିଁ?
ମଣିଷ କାହିଁ ଆମେ ଘୋଡ଼ା କରିବା?
କିଣା ବିକା ନାହିଁ ସାର୍?
ବିଲକୁଲ ନାହିଁ। ନାଇଁ।
ସ୍ୱଇଚ୍ଛାରେ ଦେବେ?
ସ୍ୱଇଚ୍ଛାରେ ଦେବେ।
ଆପଣ କାହିଁକି ଦେବେନି ଡକ୍ଟର ହୋତାଙ୍କୁ ଭାବୁଛନ୍ତି?
ଆମେ ଶାସନରେ ଅଛୁ, ସେବାରେ ଅଛୁ, ଡବଲ ଇଞ୍ଜିନ୍ ସରକାର ଚାଲିଛି। ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି କହିଲେ? ଓଡ଼ିଶାବାସୀ ଚାହୁଁଛନ୍ତି ନା ନାହିଁ ଯେ ବିଜେପିର ଡବଲ ଇଞ୍ଜିନ୍ ସରକାର ମଜବୁତ ହେବ ବୋଲି ଚାହୁଁଛନ୍ତି ନା ନାହିଁ? ନିଶ୍ଚିତ ଭାବରେ ଚାହୁଁଛନ୍ତି। ତେଣୁକରି ଓଡ଼ିଶାବାସୀଙ୍କର ଯାହା ମାନେ ହୃଦୟର କଥା, ସେଇଟା କଂଗ୍ରେସ ବିଜେଡ଼ି ବିଷୟରେ ହିଁ ଚାହିଁବେ।
ବିଜେଡି ପାଖରେ ନାହିଁ ଆସନ, ତାହେଲେ ଏମିତି ଗୋଟେ ଆଉ ଗୋଟେ ଦ୍ୱିତୀୟ ନମ୍ବର ଘୋଷଣା କରିବାର କ'ଣ ତାତ୍ପର୍ଯ୍ୟ?
ସେ ଘୋଷଣା କରିଛନ୍ତି ନା ମୋତେ ଜଣା ନାହିଁ।
ଟିଭିରେ ଘୋଷଣା।
ଆପଣମାନେ କହୁଛନ୍ତି।
କମନ କ୍ୟାଣ୍ଡିଡେଟ୍ ଘୋଷଣା କଲେ।
ସେ ଘୋଷଣା କରନ୍ତୁ, କ'ଣ ଘୋଷଣା କରନ୍ତୁ, ଚତୁର୍ଥ ସିଟ୍ ଆମର ହେଉଛି। ହଁ।
ସେ ଚତୁର୍ଥ ସିଟ୍ରେ ଡକ୍ଟର ହୋତା ହେବେନି ତ ଅନ୍ୟ ଜଣଙ୍କୁ ବାହାରିବେ?
ଚତୁର୍ଥ ସିଟ୍ ଭାରତୀୟ ଜନତା ପାର୍ଟିର ହେବେ।
କେମିତି ଗଣିତ ହେବ ବୋଲି ଆପଣ?
ଏସବୁ ଯଦି ଆପଣଙ୍କ ପାଖରେ କହିଦେବି, ତାହେଲେ ଏଇ ନିର୍ବାଚନୀ ପ୍ରକ୍ରିୟାର ମାନେ କ'ଣ? ଏଇଟା ସିକ୍ରେଟ୍ ଭୋଟ, ଏଇଟା ସିକ୍ରେଟ୍ ଭୋଟ।
ଭୋଟିଂ ଓପନ, କିନ୍ତୁ ଆପଣଙ୍କର କ୍ୟାଣ୍ଡିଡେଟ୍ ସିକ୍ରେଟ୍ ଥିବ।
ଶୁଣନ୍ତୁ,
ଲୋକ ସେଇ କମନ କ୍ୟାଣ୍ଡିଡେଟ୍ ହିସାବରେ ଦତ୍ତେଶ୍ୱର ହୋତା ହେବେ ନା ଆଉ କାହାକୁ ଆପଣ?
ଭାରତୀୟ ଜନତା ପାର୍ଟିର ଚତୁର୍ଥ ସିଟ୍ ହବ।
ହଁ, ସେଇ ବ୍ୟକ୍ତି ଯାହାକୁ ନବୀନ ଘୋଷଣା କରିଛନ୍ତି।
ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ କେମିତି ବିଜେପିରେ ହେବେ? ଭାରତୀୟ ଜନତା ପାର୍ଟିର ଚତୁର୍ଥ ସିଟ୍ ହବ, ଆପଣ ଏତିକି ମାନି ଚାଲନ୍ତୁ ନା।
ଚତୁର୍ଥ କ୍ୟାଣ୍ଡିଡେଟ୍ ପୁଣି ବିଜେପି ଦବ ତାହେଲେ ନିଶ୍ଚିତ?
ବିଜେପି ଚତୁର୍ଥ ସିଟ୍ ନଉଛି।
ନଉଛି ମାନେ ନିଶ୍ଚିତ।
କଂଗ୍ରେସ ଆଉ ବିଜେଡିର ସମର୍ଥନରେ?
ନା, ମୁଁ ତ କହିଲି, ଆମେ ଡେ ୱାନ୍ରୁ କହୁଛୁ ତାଙ୍କର ସମର୍ଥନ ଆମେ ଲୋଡ଼ିବୁ, ସମର୍ଥନ କରିବେ, ଚତୁର୍ଥ ସିଟ୍ ଆମର ହବ। ଚତୁର୍ଥ ସିଟ୍ ବି ନିଶ୍ଚିତ ଅଛି ବିଜେପି ପାଇଁ।
କିନ୍ତୁ ଏପଟେ ବିଜେଡି କହୁଛି ଯୋଉ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ସମର୍ଥନ ଦବ ଏବଂ ତାର ଜିତିବ, ଆଉ କେମିତି କହୁଛନ୍ତି?
ଶୁଣନ୍ତୁ, ସେ କୁହନ୍ତୁ ନା, କହିବେ ନାହିଁ କି? ସେମାନେ ବିରୋଧୀ ଦଳ, ବିରୋଧୀ ଦଳ ବିରୋଧୀ ହିସାବରେ କହିବେ, ଗଣମାଧ୍ୟମରେ କହିବେ, କିନ୍ତୁ ଆମର କାମ ହେଉଛି ଆମେ ତାଙ୍କର ସମର୍ଥନ ଲୋଡ଼ିକି ସମର୍ଥନ ନେବା ଏବଂ ସେଥିରେ ଆମେ ସଫଳ ହବୁ ବୋଲି ଆମେ ଆଶା କରୁଛୁ।
ଏବେ ବି ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ।
ଆପଣଙ୍କୁ ସମର୍ଥନ କରିବ?
ବିଜେଡ଼ି କ'ଣ, କଂଗ୍ରେସ ବି କରିବେ।
କାହିଁକି କରିବେ?
କାହିଁକି କରିବେ? ଓଡ଼ିଶାର ଉନ୍ନତି ପାଇଁ, ଭାରତର ଉନ୍ନତି ପାଇଁ।
ଏମିତିଆ ପ୍ରାର୍ଥୀ ଆପଣ ଦେବେ ଯାହାକୁ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସାର୍, ନବୀନ ବାବୁ ସମର୍ଥନ କରିବେ ନା ତାଙ୍କର କିଛି ହାତ ଗଣତି ବିଧାୟକ କରିବେ?
ବିଜେଡ଼ି ଆଉ କଂଗ୍ରେସ ସମର୍ଥନ କରିବେ।
ବଡ଼ କଥା, ଗୋଟେ ବଡ଼ କଥା ଅଛି, ଏଥର କ୍ରସ୍ ଭୋଟିଂ, ଘୋଡ଼ା ବେପାର କଥା ଆସିବ।
ମୁଁ କହିସାରିଲି, ଆମେ ମଣିଷଙ୍କୁ, ବିଧାୟକମାନଙ୍କୁ ସସମ୍ମାନେ ଭୋଟ ଦେବା ପାଇଁ କହିବା ଏବଂ ଖୁସିର ସହିତ ଭୋଟ ଦେବେ। ଆମେ ଘୋଡ଼ା ବେପାର କଥା କାହିଁ କହିବା? ତାଙ୍କୁ ଘୋଡ଼ା କାହିଁ ବନାଇବା?
ତାହେଲେ ବିଜେପି ଚତୁର୍ଥ ବର୍ଷ ନିଶ୍ଚିତ?
ନିଶ୍ଚିତ, ନିଶ୍ଚିତ ଭାବରେ, ନିଶ୍ଚିତ।